ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ବି ମଧ୍ୟ ଭଲରେ ଅଛି। ମୁଁ ଏବେ ଟିକେ ମୋର ମନ୍ଦିର ବାହାରିକି ଗଲି, ଯେହେତୁ ଆଜି ମୋର ହେଉଛି ଜନ୍ମଦିନ ଅଛି, ସେଥିପାଇଁ ମୁଁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ ସେଥିପାଇଁ ମୁଁ ମନ୍ଦିର ଏବେ ଆସିକି ତ ପହଞ୍ଚିଗଲି ମନ୍ଦିରରେ। ଏଇଟା ଆମର କୁନି ରଥ। ସକାଳୁ ସକାଳୁ ଆସିକି ମନ୍ଦିର, ମାନେ ଘରୁ ଠାକୁର ପୂଜା ସାରିକି ଆସିଲି। ଆଉ ମନ୍ଦିରରେ ସବୁ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଯେଉଁ ଶାନ୍ତି ଅଛି, ଆଉ ଯେହେତୁ ଆମର ଗୋଟେ ଜାଗାରେ ହିଁ ସବୁ ଠାକୁର ଏଇଠି ଗୋଟେ ଜାଗାରେ ହିଁ ଅଛନ୍ତି, ବହୁତ ଖୁସି ଲାଗେ। ଆଉ ଆଜି ଯେହେତୁ ମୋର ଜନ୍ମଦିନ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ବି, ମୋ ଦେହ ବି ଭଲ ଥାଉ, ତା ସହିତ ମୋ ପରିବାର ସମସ୍ତଙ୍କୁ ବି ନିରୋଗୀ ରଖନ୍ତୁ, ଏତିକି ଭଗବାନଙ୍କ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଦିଅନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ମାଗୁନି। ଏବେ ଘରକୁ ଯିବି, ପୁଣି ପିଲାମାନଙ୍କୁ ଖାଇବାକୁ ଦେବି, ଯେହେତୁ ଆଜି ବହୁତ କାମ ବି ଅଛି। ଆସି ମୋର ଘରେ ପହଞ୍ଚିଗଲି ଏବେ। ମୁଁ ମନ୍ଦିରରୁ ଆସିଲା ବେଳେ ଖୁଡ଼ି ଜଣେ ମୋତେ ଗୋଟେ ତାଳ ଦେଇଥିଲେ। ଯେହେତୁ ମୁଁ ଭାବିଲି ଆମର ଈଶାନର ଦିଆ ହେଇନି ମାନେ ପିଠା, ମୁଁ ଭାବିଲି ଆଜି ହିଁ ମୋ ଜନ୍ମଦିନରେ ଏପଟେ ପିଠା ଟିକେ ବନେଇ ଦେଇକି ମୁଁ ଈଶାନରେ ଦେଇଦେବି, ତା ସହିତ ମୋର କାହ୍ନାକୁ ବି ଟିକେ ପିଠା ଖୁଆଇଦେବି, ନୂଆ ହେଇଯିବ ମୋ କାହ୍ନା ବି। ସେଥିପାଇଁ ମୋ ଜେଜେମାଙ୍କୁ କହିଲି, ସେ ଗୋଟେ ତାଳ ଆସିକି ଖୋଲିଦେଲେ। ମୋ ଚୁନା ବି କରିନେଇଛି, ଏପଟେ ତାଳ ଟିକେ ଆଉଟୁଛି, ତା ଭିତରେ ମୁଁ ଥଣ୍ଡା ହେଇଗଲେ ପିଠା ଟିକେ ବନେଇ ନେବି ଆଉ ମୋର ଈଶାନରେ ହିଁ ଭୋଗ ଦେଇନେବି।
ଆଜି ତୁମ ଜନ୍ମଦିନ।
ହଁ।
Happy birthday to you.
Thank you Papali, thank you so much.
ଆମେ ଆଜି କ'ଣ ରୋଷେଇ କରିବା?
ଆଜି ଏବେ ତ ମାଛ ବନେଇଦେବି, ଦିନରେ ଖାଇବ, ଆଉ ରାତିରେ ପା ଚିକେନ ବିରିୟାନି ଦେବି। ଆଉ ମୁଁ କହିଥିଲି ନା ମୋ ଜନ୍ମଦିନର ସ୍ପେଶାଲ୍ ଆଉ କିଛି ହେବନି, ବାବାଙ୍କୁ କହିବି ଆଉ ସବୁ ନେଇ ଆସିଲେ ମୁଁ ବନେଇଦେବି ଚିକେନ ବିରିୟାନି, ରାତିରେ ଖାଇନେବ ଆଉ କ'ଣ।
ହଁ, ଠିକ୍ ଅଛି।
Happy birthday, mama.
Happy birthday, mama.
Thank you, thank you.
ହଁ, ହେଲା।
ଆଜି ମାମା ଜନ୍ମଦିନ କ'ଣ ଦେଇଦେଲେ? ଚିକେନ ବିରିୟାନି ହେଲା।
ଅଣ୍ଡା ଦଉନୁ?
ଦଉଛି, ଦଉଛି।
ଭାଇ, ଲେଗ ପିସ୍।
ହାଇ ଜୋରେ ରଖୁନ।
ବସୁନ ବାପା ତୁ।
ଟିକେ ଅଣ୍ଡାଟା ଭାଗ କରିଦେବି।
ଆଜି ମୋ ପିଲାମାନଙ୍କର ମାନେ ଆଗରୁ ମୋତେ କହିଥିଲେ, ମାମା, ତୁମ ଜନ୍ମଦିନ ଯେଉଁଦିନ ପଡ଼ିବ ସେଇଦିନ ବାର ଅଛି, ଆମ ଚିକେନ ବିରିୟାନି ଖାଇବ, ଆଉ କିଛି ଖାଇବୁନି। ଆଉ ସେଥିଲାଗି ଯେହେତୁ ବାପା ବୋଉ ନାହାନ୍ତି, ସେମାନେ ଭୁବନେଶ୍ୱରରେ ଅଛନ୍ତି, ଘର କାମ ଚାଲିଛି, ଆଉ ମାନେ ଏଇଥିପାଇଁ ଭଲ ଲାଗିଲାନି, କେହି ନାହାନ୍ତି, ମୁଁ କିଛି ତିଆରି କରିବିନି। ଆଉ ପିଲା ଯେହେତୁ ମନ ଦୁଃଖ କଲେ, ତାଙ୍କ ପାଇଁ ମୁଁ ଚିକେନ ବିରିୟାନି ଟିକେ ବନେଇ ନେଇଥିଲୁ। ଆଉ ଯେହେତୁ ତାଙ୍କ ବାବା ତ ସିଏ ସେଣେ ତାଙ୍କର ଫାର୍ମ ହାଉସ୍ରେ ଅଛନ୍ତି, କ୍ରସରରେ ଖାଇବେ। ଆଉ ଆମେ ଆଉ କୃଷ୍ଣା ବାବାଙ୍କୁ ତ ବେଶୀ ଭଲ ଲାଗୁଛି ଚିକେନ ବିରିୟାନି। ମାମା, କେତେବେଳେ ଚିକେନ ବିରିୟାନି ବନେଇବ, ମୁଁ ଖାଇବି। ଆଉ ଆଜି ସ୍ପେଶାଲ୍ ହେଉଛି, ମାନେ ମୋ ପାଇଁ ଯେତିକି ନୁହଁ, ମୋ କୃଷ୍ଣା ବାବାଙ୍କ ପାଇଁ ବହୁତ ସ୍ପେଶାଲ୍। ଆଉ ସେମାନଙ୍କ ପାଇଁ ଚିକେନ ବିରିୟାନି ଟିକେ କରିଥିଲି। ଆଉ ଯେହେତୁ ଆଜି ରାତି ବି ହେଇଗଲାଣି, ଆମେ ଏବେ ଖାଇବୁ। ଆଉ ଆଜିର ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ। ଆଉ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.